ଗତକାଲି ଅନୁଷ୍ଠିତ ୟୁରୋ କପ୍‌ର ରାଉଣ୍ଡ ଅଫ୍ 16ର ସପ୍ତମ ମ୍ୟାଚ୍‌ରେ ଜର୍ମାନୀ ବିପକ୍ଷରେ ଇଂଲଣ୍ଡ 2-0 ଗୋଲରେ ବିଜୟୀ ହୋଇଥିବା ବେଳେ ଅନ୍ତିମ ମ୍ୟାଚ୍‌ରେ ସ୍ୱିଡେନ ବିପକ୍ଷରେ ୟୁକ୍ରେନ 2-1 ଗୋଲରେ ବିଜୟୀ ହୋଇଛି। ଏଥିସହିତ Switzerland, Spain, Belgium, Italy, Check Republic, Denmark, Ukraine ଓ ଇଂଲଣ୍ଡ କ୍ୱାଟର ଫାଇନାଲ୍‌ରେ ପହଞ୍ଚିଥିବା ବେଳେ Wales, Austria, Netherlands, Portugal, Croatia, France, Germany ଏବଂ ସ୍ୱିଡେନ ରାଉଣ୍ଡ ଅଫ୍ 16ରୁ ବିଦାୟ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।